ଶିମଲା ଲଙ୍କା ମଞ୍ଜିରେ ଅଛି ଏହି ସବୁ ଔଷଧୀୟ ଗୁଣ, ବ୍ୟବହାର ଜାଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଆସନ୍ତୁ ଜାଣିବା ଏହି ଶିମଲା ଲଙ୍କା ମଞ୍ଜିରେ କ'ଣ କ'ଣ ସବୁ ଆମକୁ ଫାଇଦା ମିଳିପାରିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କ୍ୟାପ୍ସିକମ୍ ବା ଶିମଲା ଲଙ୍କା ବିନା ଇଟାଲିଆନ୍ ଓ ଚାଇନିଜ୍ ଖାଦ୍ୟ ଇମାଜିନ୍ କରିବା ବି କଷ୍ଟକର। ଆମ ଭାରତୀୟ ଖାଦ୍ୟରେ ମଧ୍ୟ ଶିମଲା ଲଙ୍କାର ବ୍ୟବହାର କରାଯାଉଛି। ପ୍ରଥମେ ଆମେରିକାରେ କ୍ୟାପ୍ସିକମ୍ ଉଦ୍ଭାବନ ହୋଇଥିଲା, ପରେ ସାରା ଦୁନିଆରେ ଏହା ଦୈନନ୍ଦିନ ପରିବା ଭାବରେ ବ୍ୟବହାର କରାଗଲା। ତେବେ ଏହାର ଅନ୍ୟ ନାମ ହେଉଛି ଚିଲି ପେପର, ବେଲ୍ ପେପର। ପୂର୍ବରୁ କେବଳ ସବୁଜ ରଙ୍ଗର କ୍ୟାପ୍ସିକମ୍ ଦେଖିବାକୁ ମିଳୁଥିଲା, ଏବେ ବିଭିନ୍ନ ରଙ୍ଗର ଏବଂ ଭିନ୍ନ ଭିନ୍ନ ଆକାରର କ୍ୟାପ୍ସିକମ୍ ବଜାରରେ ଉପଲବ୍ଧ। ତେବେ ସାଧାରଣତଃ ଶିମଲା ଲଙ୍କା ବ୍ୟବହାର କଲାବେଳେ ଆମେ ଏହାର ମଞ୍ଜିକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣ ଜାଣନ୍ତି କି ଏହାର ମଞ୍ଜିରେ ଭରି ରହିଛି ଅନେକ ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ? ତେବେ ଆସନ୍ତୁ ଜାଣି ରଖିବା କ୍ୟାପ୍ସିକମ୍ର ମଞ୍ଜିରେ କ'ଣ କ'ଣ ଲାଭଦାୟକ ଗୁଣ ରହିଛି। ଭିଟାମିନ୍ ସି ଶିମଲା ଲଙ୍କାରେ ଭରପୁର ମାତ୍ରାରେ ରହିଥାଏ। ଭିଟାମିନ୍ ସି ଶରୀରର ଲୌହ ବା ଆଇରନ୍ ଅଭାବକୁ ପୂରଣ କରିଥାଏ। ଏଥିସହିତ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ଯଦି ଆପଣଙ୍କର ଓଜନ ଆପଣ କମ୍ କରିବାକୁ ଚାହୁଁଛନ୍ତି କିମ୍ବା ଶରୀରରେ ଥିବା ଫ୍ୟାଟ୍ ବର୍ନ କରିବାକୁ ଚାହୁଁଛନ୍ତି, ତେବେ ଖାଦ୍ୟରେ କ୍ୟାପ୍ସିକମ୍ର ମଞ୍ଜିକୁ ସାମିଲ କରନ୍ତୁ। ଶିମଲା ଲଙ୍କାର ମଞ୍ଜିରେ ଅଧିକ ମାତ୍ରାରେ ଫାଇବର ରହିଛି, ଯାହା ଚର୍ବି କମ୍ କରିବାରେ ସାହାଯ୍ୟ କରେ। ସେହିଭଳି ମଧୁମେହ ରୋଗକୁ କମ୍ କରେ। ଗବେଷଣାରୁ ଜଣାପଡ଼ିଛି ଯେ ଶିମଲା ଲଙ୍କାରେ ରହିଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ ହୋଇଥାଏ। ଏହା ଶରୀରରେ ଶର୍କରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ସେହିଭଳି ସାଇଟୋକେମିକାଲ୍ସ, ଶିମଲା ଲଙ୍କାର ମଞ୍ଜିରେ ପ୍ରଚୁର ପରିମାଣରେ ସାଇଟୋକେମିକାଲ୍ସ ଏବଂ ଫ୍ଲାଭୋନଏଡ୍ ରହିଛି ଏବଂ ଏହି ଦୁଇଟି ତତ୍ତ୍ୱ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେହିଭଳି ରୋଗ ନିୟନ୍ତ୍ରଣକାରୀ, କ୍ୟାପ୍ସିକମ୍ର ମଞ୍ଜି ଅନେକ ରୋଗର ନିବାରଣରେ ସାହାଯ୍ୟ କରେ। ଏହା ଖରାପ କୋଲେଷ୍ଟ୍ରଲର ସ୍ତରକୁ ନିୟନ୍ତ୍ରଣ କରିଥାଏ। ଏହା ସହିତ ଦରଜ ମଧ୍ୟ କମ୍ କରେ। ସେହିଭଳି କ୍ୟାପ୍ସିକମ୍ର ମଞ୍ଜିରେ ଭିଟାମିନ୍ ସି ସହ ଭିଟାମିନ୍ ଇ ମଧ୍ୟ ରହିଛି। ଉଭୟ ଭିଟାମିନ୍ ତ୍ୱଚାକୁ କୋମଳ ଏବଂ ଉଜ୍ଜ୍ୱଳ କରିବାରେ ମଧ୍ୟ ସାହାଯ୍ୟ କରେ। ତେବେ କ୍ୟାପ୍ସିକମ୍ର ମଞ୍ଜିକୁ ନ ଫୋପାଡ଼ି ତାକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ, ଦେଖିବେ ଜୀବନଶୈଳୀରେ ନିହାତି ଭାବରେ ପରିବର୍ତ୍ତନ ଆସିବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।